ଶେଷରେ ମୋ ପରିବାର ମୋ ଠାରୁ ବହୁତ ଦୂରକୁ ଚାଲିଗଲେ। ଦେଖୁ ଦେଖୁ 2 ମାସର ଦିନ କେତେବେଳେ ସରି ଆସିଲା, ଟିକେ ଜାଣି ବି ପାରିଲି। ସବୁଦିନ ପରି ମୁଁ ସକାଳୁ ଉଠିଲା ପରେ ବହୁତ ଖୁସି ହଉଥିଲି। ଆଜି ଏମିତି ଗୋଟେ ଦିନ ଯେ ସକାଳୁ ଉଠିଲା ପରେ ମତେ ବହୁତ ଦୁଃଖ ଲାଗୁଥିଲା। 2 ମାସର ହସ ଖୁସି ଆଜି ପୁଣି ଥରେ ଶେଷ ହେବାକୁ ଯାଉଛି। ଏତେ ସାରା କାମ ଭିତରେ କେତେବେଳେ ଯେ 2 ମାସ ଚାଲିଗଲା, ଟିକେ ଜାଣି ବି ପାରିଲି। ଶେଷରେ ଆଜି ମୋ ବୋଉ ପଳେଇବ ବୋଲି ତାକୁ ନେଇକି ଟିକେ ବାଡିଆଡେ ବୁଲୁଥିଲି, କାହିଁକି ନା ଆଜି ମତେ ଟିକେ ବି ଭଲ ଲାଗୁନଥିଲା। ଆଜି କି 2 ମାସ ହେଲା ବାପା ବୋଉ ଘରକୁ ଆସିଥିଲେ। ବାପା ବୋଉ ଆସିଲା ପରଠାରୁ ଘର ପାଖରେ ଏତେ ସାରା କାମ ହେଲା ଯେ ଟିକେ ରେଷ୍ଟ ବି ପାଇଲେନି। କେତେବେଳେ ଘର ସଫା ହେଲା ତ କେତେବେଳେ ନୂଆ ରୋଷେଇ ଘର ବନା ହେଲା, କେତେବେଳେ ଗଡିଆ ଖୋଳା ସହିତ ନୂଆ ତୁଳସୀ ଚଉରାଟିଏ ବନା ହେଲା। ଏତେ ସାରା କାମ ଭିତରେ କେତେବେଳେ 2 ମାସ ଚାଲିଗଲା, ଟିକେ ବି ଜାଣିପାରିଲେନି। ଆଉ ଆଜି ଶେଷରେ ମୋ ବାପା ବୋଉ ପୁଣି ଥରେ ବାହାରକୁ ପଳେଇବେ। ସତରେ ସାଙ୍ଗମାନେ, ଆଜି ମୁଁ ପୁରା ଭାଙ୍ଗି ପଡିଛି। ଯେତେବେଳେ ବାପା ମା ତା ଛୁଆକୁ ଛାଡି ଯାଆନ୍ତି ନା, କେତେ ଦୁଃଖ ଲାଗେ, କେବଳ ସେଇ ଛୁଆ ହିଁ ବୁଝିପାରିବ। ପୂର୍ବ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ମତେ ଭୋଗିବା ପାଇଁ ପଡୁଛି। ମୋ ବାପା ମାଙ୍କ ହସ ଖୁସିରେ ଟିକେ ବି ହିତାଧିକାର ହେଇପାରିଲିନି। ଭାବିଥିଲି ବହୁ ବର୍ଷ ହେଲା ସେମାନେ ବାହାରେ ଖଟିଲେନି, ଏଥରକ ଆସିଲେ ଜମାରୁ ଯିବା ପାଇଁ ଦେବି। ହେଲେ ମୋର ସେ ଭାଗ୍ୟ କାହିଁ, ବାପା ମାଙ୍କୁ ବସିକି ଖୁଆଇବି। ଆଜି ଶେଷରେ ପୁଣି ଥରେ ସେମାନେ ବାହାରକୁ ଚାଲିଗଲେ। ଏତିକି ଭିତରେ ମୋ ବାପା ବୋଉଙ୍କୁ ନେଇକି ମୁଁ ମାମୁଁ ଘର ପାଖରେ ଆସି ପହଞ୍ଚି ଯାଇଥିଲି, କାହିଁକି ନା ସେମାନେ ବସ ରେ ଏଠାରୁ ହିଁ ଯିବେ। ବାପା ବୋଉ ଯେତେବେଳେ ବସ ଚାଲିଗଲେ, ମୋ ସାନ ଭଉଣୀ ଦେଖି ବହୁତ ଜୋରେ କାନ୍ଦୁଥିଲା। ଯେତେ ବି କାନ୍ଦିଲେ ହବ କିସ, ସେମାନଙ୍କୁ ତ ଯିବା ପାଇଁ ପଡିବ। ସେମାନେ ଗଲା ପରେ ମୋ ମାମା ଆଉ ମୁଁ କି କିଛି ଜିନିଷ ପତ୍ର ନେଇ ବାଲେଶ୍ୱର ବାହାରି ପଡିଥିଲୁ। ଆମେ ଆସି ବାଲେଶ୍ୱର ପହଞ୍ଚିବା ଭିତରେ ସେମାନେ ବି ବସରୁ ଓହ୍ଲେଇ ପଡିଥିଲେ। ଆଖି ଭିତରେ ଲୁହଟିକୁ ଚାପି ଧରି ମୁହଁରେ ଟିକେ ହସି ଦଉଥିଲି, କାହିଁକି ନା ମୋ ବାପା ବୋଉ ଦେଖିଲେ ମାନେ ଜମାରୁ ବି ସହି ପାରିବେନି। ବହୁତ ଦୁଃଖ ଲାଗୁଥିଲା, ତା ସହିତ କାନ୍ଦ ବି ଲାଗୁଥିଲା। ଟ୍ରେନର ସମୟ ଯେତେ ପାଖି ପାଖି ଆସୁଥାଏ, ମତେ ସେତେ ଦୁଃଖ ଲାଗୁଥାଏ। ମତେ ଯେତେ ଦୁଃଖ ଲାଗିଲେ ବି ମୋ ପରିବାର ଆଗରେ ମୁଁ ଟିକେ ବି କାନ୍ଦୁ ନଥିଲି, କାହିଁକି ନା ସେମାନେ ଆଜି ମୋ ଠାରୁ ବହୁତ ଦୂରକୁ ଯାଉଛନ୍ତି। ମୋ ଆଖିର ଲୁହ ଦେଖିଲେ ଜମାରୁ ବି ସହି ପାରିବେନି। ଆଉ ଏତିକି ଭିତରେ ଟ୍ରେନ ବି ଆସିକି ପହଞ୍ଚି ଯାଇଥିଲା। ହେଲେ ଆଜି ଟ୍ରେନରେ ଏତେ ଯେ ଭିଡ ଥିଲା, ଗେଟ୍ ପାଖରେ ପଶିବା ପାଇଁ ବି ଜାଗା ନଥିଲା। ହେଲେ ସେଇ ଭିଡ ଭିତରେ କଷ୍ଟ କରି ସେମାନେ ସମସ୍ତେ ପଶି ଯାଇଥିଲେ। ଏମିତି ଦୁଃଖ ଭଗବାନ କାହିଁକି ଯେ ମତେ ଦଉଛନ୍ତି, ମୁଁ ଟିକେ ବି ଜାଣିପାରୁନି। ମୋ ବାପା ବୋଉ ମତେ ଆଜି ଛାଡିକି ଚାଲିଗଲେ। ଆପଣ ମାନେ ଯଦି ଚାହୁଁଛନ୍ତି ମୋ ବାପା ବୋଉ ମୋ ପାଖରେ ରହନ୍ତୁ, ତାହେଲେ ମତେ ଟିକେ ସପୋର୍ଟ କରିଦିଅନ୍ତୁ, ଏମିତି କି ମୋ ବାପା ବୋଉ ଆଉ ବାହାରକୁ ନ ଯାଆନ୍ତୁ। ରହିଲି ସାଙ୍ଗମାନେ, ଏଇ ଦୁଃଖ ଭରା ଭିଡିଓକୁ ଦେଖିଲା ପରେ ନିହାତି ଗୋଟେ ସବସ୍କ୍ରାଇବ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।